କରିବନି। ମୁଁ ତାକୁ ସାଥିରେ ନେଇକିରି କାମ କରିଦେଲି। ମଇଳା ଯାହା ଥିଲା ଏସି ପକେଇ ସଫା କରିଦେଲି। ଦେଖ ଦେଖ।
ହାଏ ଫ୍ରେଣ୍ଡସ୍, ଆଜି ଆମର ହୁର୍ଷି ଭାଇ ତାଙ୍କ ଆଜି ବାର୍ଥଡେ, ଆଜି ଭାଇଙ୍କ ଜନ୍ମଦିନ ଆଜି।
ଦେଖ କେମିତି।
ତ ଆଜି ତ ଦିନବେଳେ ତ କିଛି ପ୍ରୋଗ୍ରାମ ସୁଟିଂ ନଥିଲା, ତ ରାତିରେ ଆଜି କେକ୍ ଫେକ୍ କଟା ହେଉଛି। କାଲି ଦିନ ବେଳେ ଯାହା କ'ଣ ହେବ ଆଉ ଭଲସେ ପ୍ରୋଗ୍ରାମ ହେବ। ଭାଇଙ୍କ ବାର୍ଥଡେ ଆଜି। ଭାଇ, ଭାଇ, ଟିକେ ହାଇ। ଭାଇଙ୍କ ବାର୍ଥଡେ ଆଜି।
ସୁନା ଦେଖିବାକୁ ଆଇଛି ବାହାରେ।
ତମ କଣ ବେଶୀ ପିଟିଆ ବାଲା ହେଇଛ ନା କଣ? କହୁଛି ସେ ମା ହେଇଲୋ, ମତେ ସେ କଣ କହିଲେ, ମୁଁ କହିବାକୁ ଭୁଲି ଯାଇଛି। ସେ ହଉଛନ୍ତି ମୋ ଧରମ ଭାଇ।
କାଲି ହବ ଯାହା ହବା କଥା ଆଉ ଆଜି ଖାଲି ସର୍ଟକଟ୍।
ଧରମ ଭାଇ କରିଥିଲି, ରାକ୍ଷୀ ବି ଏଥର ବାନ୍ଧିଥିଲି, 2-3 ଦିନ ତଳେ ରାକ୍ଷୀ ପୂର୍ଣ୍ଣିମା ଗଲା। ଆଉ ଆଜି ସେ ମୋ ସୁନା ଦେଖିବାକୁ ଆଇଛି, ମତେ କହିବାକୁ।
ଆଉ ସମସ୍ତେ କଳାକାର ବି ପଳେଇ ଆସିଲେଣି। ଜୀବନ ଭାଇ, ଗୁନୁ ଭାଇ, ମାମା, ବାପା, ରୁଦ୍ର ଭାଇ, ସେଇ।
ଯାଉଛୁ ଗଡରେଜରୁ ସାଙ୍ଗେ ସାଙ୍ଗେ ସୁନା ଆଣିକି ଆଉଛି।
ଭାଇ, 7-8 ଘଣ୍ଟା ଗାଁରେ ବୁଲିକି ସୁନା କାମ କରି ଏକ ନମ୍ବର ବଣିଆ।
ତୁ ପଳା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇବି।
ତମେ କଣ ବଣିଆ? ମୁଁ ବା ବଣିଆ, ତମେ କଣ ବୁଝିପାରୁଛ?
ଯଦି ମୁଁ ବାଗେଇ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ସେ ଭୁଲ ଜମା କରିବନି। ତମେ ବୋଧେ ଜାଣିନ ବୋଧେ।
ଏ ମହମ୍ମଦ ଯେତେ ଲିଭିବ ସେ ସେତେ ଜଳିବ। ଏ ଲିଭିବା ଚାନ୍ସ ନାହିଁ। ଏ ମହମ୍ମଦଟା।
ଚମ୍ପେଇ ନେଉଳ କାମୁଡ଼ିଲା, ସେ କୋଉଠି କାମୁଡ଼ିଲା?
ସୁନା କାଟୁଥିଲି, କୋଉଠି ଥିଲା କାଲି ଖାପ ଡେଇଲା ତ ଚୋବେଇ ଦେଲା।
ଓହୋ, ଏ ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ, ଭାରି ବିଷାକ୍ତ। ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି। ତମେ କଣ କରିବା? ଏ ବଢିଆ, ଏ ଧ ଧ, ମୋ ସ୍ତ୍ରୀକି ଟିକେ ମେଡିକାଲ ନବା।
ମୋ ଭିତରେ ଯିବ ଛା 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 ହେଲାଣି। ଏଇଠି କିଏ କଣ ଜାଣିଛ, ବ୍ୟବସ୍ଥା କର, ନହେଲେ ମୁଁ ବଞ୍ଚିବିନି।
ଏଇଠି କିଏ କଣ ଜାଣିଛି ବ୍ୟବସ୍ଥା କରିବ, ତମେ ସେ ଜାଣିବ।
ଭାଇ ଭାଇ ଭାଇ, ଟିକେ ପୂର୍ବରୁ ତମକୁ କହୁଥିଲି ମୁଁ ଏକ ନମ୍ବର କୁଣିଆ। ମତେ ଯଦି ତମେ ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛି?
ହଁ, ଯୋଉଠିକି କାମୁଡ଼ିଛି ମୁଁ ମୁହଁ ଲଗେଇକି ବିଷ ଚୁଚୁମି ଦେବି।
ଚୁଚୁମିକି ବିଷ କାଢିଦେବୁ ମୁହଁ ଲଗେଇକି? ମୁଁ ପଚାରେ ତାର କୋଉଠି କାମୁଡୁଛି ତୋର?
ମୋ ଗାଲକୁ କାମୁଡିଛି।
ଗାଲୁକୁ? ଗାଲୁକୁ କାମୁଡୁଛି, ତୁ ତା ଗାଲୁକୁ ଚୋଚିବୁ?
ଆରେ, କାମୁଡୁଛି, ମୁଁ ଝାଡ଼ି ଦେଇଦେଲି ତମେ ହଉ।
ନା, ତୁ ଗାଲୁକୁ
ହଉ ହଉ, ମୁଁ ଯାଉଛି ଆଉ।
ମୁଁ ଯୋଉ ବିଷ
ବଢୁଛି। ଏ ର ର ର, ଆଉ ତୋ ଭାଗ୍ୟ ଖୋଲିଗଲା। ଯା, ଗାଲୁକୁ ଚୋଚିବିକି କାଢ। ହଁ, ସାଙ୍ଗେ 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 କର।
ତମେ ବିଶ୍ୱାସ କରିବନି, ମୁଁ ତାକୁ ସାଥିରେ ନେଇକିରି କାମ କରିଦେଲି। ମଇଳା ଯାହା ଥିଲା ଏସି ପକେଇ ସଫା କରିଦେଲି। ଦେଖ ଦେଖ।
ନା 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 ନା, ତୋର ସ୍ତ୍ରୀ ସୁନା
ହାଏ ଫ୍ରେଣ୍ଡସ୍, ଆଜି ଆମର
ଦେଖ କେମିତି।
ମୋ ସ୍ତ୍ରୀ ମୁଁ ବାଗେଇବି।
ହୁର୍ଷି ଭାଇ ତାଙ୍କ ଆଜି ବାର୍ଥଡେ ଆଜି, ଭାଇଙ୍କ ଜନ୍ମଦିନ ଆଜି। ତ ଆଜି ତ ଦିନବେଳେ ତ କିଛି ପ୍ରୋଗ୍ରାମ ସୁଟିଂ ନଥିଲା, ତ ରାତିରେ ଆଜି କେକ୍ ଫେକ୍ କଟା ହେଉଛି। କାଲି ଦିନ ବେଳେ ଯାହା କ'ଣ ହେବ ଆଉ ଭଲସେ ପ୍ରୋଗ୍ରାମ ହେବ। ଭାଇଙ୍କ ବାର୍ଥଡେ ଆଜି। ଭାଇ, ଭାଇ, ଟିକେ ହାଇ। ଭାଇଙ୍କ ବାର୍ଥଡେ ଆଜି।
ସୁନା ଦେଖିବାକୁ ଆଇଛି ବାହାରେ।
ତମ କଣ ବେଶୀ ପିଟିଆ ବାଲା ହେଇଛ ନା କଣ? କହୁଛି ସେ ମା ହେଇଲୋ, ମତେ ସେ କଣ କହିଲେ, ମୁଁ କହିବାକୁ ଭୁଲି ଯାଇଛି। ସେ ହଉଛନ୍ତି ମୋ ଧରମ ଭାଇ।
କାଲି ହବ ଯାହା ହବା କଥା ଆଉ ଆଜି ଖାଲି ସର୍ଟକଟ୍।
ଧରମ ଭାଇ କରିଥିଲି, ରାକ୍ଷୀ ବି ଏଥର ବାନ୍ଧିଥିଲି, 2-3 ଦିନ ତଳେ ରାକ୍ଷୀ ପୂର୍ଣ୍ଣିମା ଗଲା। ଆଉ ଆଜି ସେ ମୋ ସୁନା ଦେଖିବାକୁ ଆଇଛି, ମତେ କହିବାକୁ।
ଆଉ ସମସ୍ତେ କଳାକାର ବି ପଳେଇ ଆସିଲେଣି। ଜୀବନ ଭାଇ, ଗୁନୁ ଭାଇ, ମାମା, ବାପା, ରୁଦ୍ର ଭାଇ, ସେଇ।
ଯାଉଛୁ ଗଡରେଜରୁ ସାଙ୍ଗେ ସାଙ୍ଗେ ସୁନା ଆଣିକି ଆଉଛି।
ଭାଇ, 7-8 ଘଣ୍ଟା ଗାଁରେ ବୁଲିକି ସୁନା କାମ କରି ଏକ ନମ୍ବର ବଣିଆ।
ତୁ ପଳା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇବି।
ତମେ କଣ ବଣିଆ? ମୁଁ ବା ବଣିଆ, ତମେ କଣ ବୁଝିପାରୁଛ?
ଯଦି ମୁଁ ବାଗେଇ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ସେ ଭୁଲ ଜମା କରିବନି। ତମେ ବୋଧେ ଜାଣିନ ବୋଧେ।
ଏ ମହମ୍ମଦ ଯେତେ ଲିଭିବ ସେ ସେତେ ଜଳିବ। ଏ ଲିଭିବା ଚାନ୍ସ ନାହିଁ। ଏ ମହମ୍ମଦଟା।
ମତେ ଚୋବେଇ ଦେଇଛି।
ଚମ୍ପେଇ ନେଉଳ କାମୁଡ଼ିଲା, ସେ କୋଉଠି କାମୁଡ଼ିଲା?
ସୁନା କାଟୁଥିଲି, କୋଉଠି ଥିଲା କାଲି ଖାପ ଡେଇଲା ତ ଚୋବେଇ ଦେଲା।
ଓହୋ।
ଏ ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ, ଭାରି ବିଷାକ୍ତ। ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି। ଏ କଣ କରିବା? ଏ କୁଣିଆ, ଏ ଧ ଧ, ମୋ ସ୍ତ୍ରୀକି ଟିକେ ମେଡିକାଲ ନବା।
ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି। ମୋ ଭିତରେ ଯିବ ଛା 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 ହେଲାଣି। ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା କର, ନହେଲେ ମୁଁ ବଞ୍ଚିବିନି।
ଏଇଠି କିଏ କଣ ଜାଣିଛି ବ୍ୟବସ୍ଥା କରିବ ତମେ ସେ ଜାଣିବ।
ଭାଇ, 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 ଟିକେ ପୂର୍ବରୁ ତମକୁ କହୁଥିଲି ମୁଁ ଏକ ନମ୍ବର କୁଣିଆ। ମତେ ଯଦି ତମେ ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛି?
ହଁ, ଯୋଉଠିକି କାମୁଡ଼ିଛି ମୋ ମୁହଁ ଲଗେଇକି ବିଷ ଚୁଚୁମି ଦେବି।
ଚୁଚୁମିକି ବିଷ କାଢିଦେବୁ ମୁହଁ ଲଗେଇକି? ମୁଁ ପଚାରେ ତାର କୋଉଠି କାମୁଡୁଛି ତୋର?
ମୋ ଗାଲକୁ କାମୁଡିଛି।
ଗାଲୁକୁ? ଗାଲୁକୁ କାମୁଡୁଛି, ତୁ ତା ଗାଲୁକୁ ଚୋଚିବୁ?
ଆରେ, କାମୁଡୁଛି, ମୁଁ ଝାଡ଼ି ଦେଇଦେଲି ତମେ ହଉ।
ନା, ତୁ ଗାଲୁକୁ
ହଉ ହଉ, ମୁଁ ଯାଉଛି ଆଉ।
ମୁଁ ଯୋଉ ବିଷ
ବଢୁଛି। ଏ ର ର ର, ଆଉ ତୋ ଭାଗ୍ୟ ଖୋଲିଗଲା। ଯା, ଗାଲୁକୁ ଚୋଚିବିକି କାଢ।
ହଁ, ସାଙ୍ଗେ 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 ତମେ ବିଶ୍ୱାସ କରିବନି, ମୁଁ ତାକୁ ସାଥିରେ ନେଇକିରି କାମ କରିଦେଲି। ମଇଳା ଯାହା ଥିଲା ଏସି ପକେଇ ସଫା କରିଦେଲି। ଦେଖ ଦେଖ।
ତୋର ସ୍ତ୍ରୀ ସୁନା
ହାଏ ଫ୍ରେଣ୍ଡସ୍।
ଦେଖ କେମିତି।
ଆଜି ଆମର ହୁର୍ଷି ଭାଇ ତାଙ୍କ ଆଜି ବାର୍ଥଡେ, ଆଜି ଭାଇଙ୍କ ଜନ୍ମଦିନ ଆଜି।
ମୋ ସ୍ତ୍ରୀ ମୁଁ ବାଗେଇବି।
ତ ଆଜି ଦିନରେ ତ କିଛି ପ୍ରୋଗ୍ରାମ ସୁଟିଂ କରିଥିଲା, ତ ରାତିରେ ଆଜି କେକ୍ ଫେକ୍ କଟା ହେଉଛି। କାଲି ଦିନ ବେଳେ ଯାଉ କ'ଣ ହେବ ଆଉ ଭଲସେ ପ୍ରୋଗ୍ରାମ ହେବ। ଭାଇଙ୍କ ବାର୍ଥଡେ ଆଜି। ଭାଇ, ଭାଇ, ଟିକେ ହାଇ। ଭାଇଙ୍କ ବାର୍ଥଡେ ଆଜି।
ସୁନା ଦେଖିବାକୁ ଆଇଛି ବାହାରକୁ।
ତମ କଣ ବେଶୀ ପିଟିଆ ବାଲା ହେଇଛ ନା କଣ? କହୁଛି ସେ ମୋ ହେଇଲୋ, ମତେ ମନ ସେ କଣ କହିଲେ ମୁଁ କହିବାକୁ ଭୁଲି ଯାଇଛି। ସେ ହଉଛନ୍ତି ମୋ ଧରମ ଭାଇ।
କାଲି ହବ ଯାହା ହବା କଥା ଆଉ, ଆଜି ଖାଲି ସର୍ଟକଟ୍।
ଧରମ ଭାଇ କରିଥିଲି, ରାକ୍ଷୀ ବି ଏଥର ବାନ୍ଧିଥିଲି, 2 3 ଦିନ ରାକ୍ଷୀ ପୂର୍ଣ୍ଣିମା ଗଲା। ଆଜି ସେ ମୋ ସୁନା ଦେଖିବାକୁ ଯାଇଛି, ମତେ କହିବାକୁ।
ଆଉ ସମସ୍ତେ କଳାକାର ବି ପଳେଇ ଆସିଲେଣି। ଜୀବନ ଭାଇ, ଗୁନୁ ଭାଇ, ମାମା, ବାପା, ରୁଦ୍ର ଭାଇ, ସେଇ।
ପିଟା ଖାଇବ। ଯାଉଛୁ ଗଡରେଜରୁ ସାଙ୍ଗେ ସାଙ୍ଗେ ସୁନା ଆଣିକି ଆଉଛି।
ଭାଇ, 7-8 ଘଣ୍ଟା ଗାଁରେ ବୁଲିକି ସୁନା କାମ କରି ଏକ ନମ୍ବର ବଣିଆ।
ମୋ ଭାଇଟା ତୁ ପଳା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇବି।
ତମେ କଣ ବଣିଆ? ମୁଁ ବା ବଣିଆ, ତମେ କଣ ବୁଝିପାରୁଛ?
ଯଦି ମୁଁ ବାଗେଇ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ସେ ଭୁଲ ଜମା କରିବନି। ତମେ ବୋଧେ ଜାଣିନ ବୋଧେ।
ଏ ମହମ୍ମଦ ଯେତେ ଲିବ ସେ ସେତେ ଜଳିବ। ଏ ଲିଭା ଚାନ୍ସ ନାହିଁ। ଏ ମହମ୍ମଦ।
ଚମ୍ପେଇ ନେଉଳ କାମୁଡ଼ିଲା, ସେ କୋଉଠି କାମୁଡ଼ିଲା?
ସୁନା କାଟୁନି କୋଉଠି ଥିଲା କେଣି ଖା ଫେଟେଇଲା ତ ଚୋବେଇ ଦେଲା।
ଓ ଏ ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ, ଭାରି ବିଷାକ୍ତ। ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି। ଏ କଣ କରିବା? ଏ କୁଣିଆ, ଏ ଧ ଧ, ମୋ ସ୍ତ୍ରୀକି ଟିକେ ମେଡିକାଲ ନବା।
ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି। ମୋ ଭିତରେ ଯିବ ଛା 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 ହେଲାଣି। ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା କର, ନହେଲେ ମୁଁ ବଞ୍ଚିବିନି।
ଏଇଠି କିଏ କଣ ଜାଣିଛି ବ୍ୟବସ୍ଥା କରିବ ତମେ ସେ ଜାଣିବ।
ଭାଇ, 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 ଟିକେ ପୂର୍ବରୁ ତମକୁ କହୁଥିଲି ମୁଁ ଏକ ନମ୍ବର କୁଣିଆ। ମତେ ଯଦି ତମେ ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛି?
ହଁ, ଯୋଉଠିକି କାମୁଡ଼ିଛି ମୋ ମୁହଁ ଲଗେଇକି ବିଷ ଚୁଚୁମି ଦେବି।
ଚୁଚୁମିକି ବିଷ କାଢିଦେବୁ ମୁହଁ ଲଗେଇକି? ମୁଁ ପଚାରେ ତାର କୋଉଠି କାମୁଡୁଛି ତୋର?
ମୋ ଗାଲକୁ କାମୁଡିଛି।
ଗାଲୁକୁ? ଗାଲୁକୁ କାମୁଡୁଛି, ତୁ ତା ଗାଲୁକୁ ଚୋଚିବୁ?
ଆରେ, କାମୁଡୁଛି, ମୁଁ ଝାଡ଼ି ଦେଇଦେଲି ତମେ ହଉ।
ନା, ତୁ ଗାଲୁକୁ
ହଉ ହଉ, ମୁଁ ଯାଉଛି ଆଉ।
ମୁଁ ଯୋଉ ବିଷ
ବଢୁଛି। ଏ ର ର ର, ଆଉ ତୋ ଭାଗ୍ୟ ଖୋଲିଗଲା। ଯା, ଗାଲୁକୁ ଚୋଚିବିକି କାଢ। ହଁ, ସାଙ୍ଗେ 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 ଚାଲ।
ଫ୍ରେଣ୍ଡସ୍, ଆଜି ଭାଇଙ୍କ ଜନ୍ମଦିନରେ ତ ସମସ୍ତେ ଖୁସିରେ ଅଛନ୍ତି। ରାତିରେ ତ ସବୁ ସେଲିବ୍ରେସନ୍ ହେଲା। ଭାଇଙ୍କ ପାଖକୁ ଯିବା, ଭାଇଙ୍କୁ ଟିକେ ପଚାରା କ'ଣ ଭାଇ କହୁଛନ୍ତି। ଭାଇ, ହାପି ବାର୍ଥଡେ।
ହଁ, thank you.
ଆଉ ଭାଇ, ଆଜି କ'ଣ କେମିତି? ଆଜି ତ ସିଫ୍ଟିଂ ବାରି ଥିଲା, ତ ଆଜି ସକାଳେ ତ କିଛି ହେଇପାରିଲାନି, ତ ଆଉ କ'ଣ କରିବା, ରାତିରେ ତ ପ୍ରୋଗ୍ରାମ୍ ହେଲା। ତଥାପି ଯେତିକି ହେଲା ବହୁତ ଭଲ ହେଇଛି। ଆପଣଙ୍କୁ ଭାଇ କ'ଣ କେମିତି ଲାଗୁଛି ସେଲିବ୍ରେସନ୍ ରାତିରେ?
ଜନ୍ମଦିନ ତ ସମସ୍ତଙ୍କର ଆସେ, ତେଣୁ ମୁଁ ଆଜି ବହୁତ ଖୁସି। ମୁଁ ତ ଜନ୍ମଦିନ କେକ୍ କାଟେନି, ଗଛ ଲଗାଏ, ଫିଲ୍ମ ବାଣ୍ଟେ।
ନହେଲେ କୁକୁର ଖୋଲିକି ଲଗେଇଦେବି।
ବୃଦ୍ଧାଶ୍ରମ ଯାଏ। କାଲି ସେ ପ୍ରୋଗ୍ରାମ ହେବ। ଆଜି ରାତିରେ ଜଣେ ଫେସବୁକ୍ ସାଙ୍ଗ ଆସିଥିଲେ କେକ୍ ନେଇକି, ମୋତେ ବାଧ୍ୟ କଲେ, କେକ୍ କାଟିଲି।
5 ଲକ୍ଷ ଥୋଇବ, ତାକୁ ମୋ ସହିତ କଥା
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ପୁରା ଜନ୍ମଦିନ ପୁଣି ମୋ ସହିତ ବିଶ୍ୱକର୍ମା ପୂଜା କାଲି ସକାଳେ ପଡ଼ିବ। ଆଉ ବହୁତ ଖୁସି, ଯାହା ହଉ ମୋ ଜୀବନର ଗୋଟେ ହାଫ୍ ସେଞ୍ଚୁରୀ ମାରିଲି ମୁଁ, ମାନେ ମୋତେ 50 ଏଜ୍ ହେଇଗଲା ଆଜିଠୁ ସେପ୍ଟେମ୍ବର 17 ତାରିଖ। ଯାହା ହଉ, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ବହୁତ ବହୁତ ମୋ ଜୀବନ ଆଗକୁ ଯିବ, ଯାତ୍ରା ଜୀବନ ଯାତ୍ରା। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଆମେ ସମସ୍ତେ ଭାଇ ଆପଣଙ୍କ ପାଇଁ ଭଗବାନଙ୍କ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ଜୀବନଟା ବହୁତ ସୁଖମୟ।
Thank you, Jay Jagannath.
ଆରେ ଟୋକାଟା ଡେଇଁକିରି ମତେ ମାରିଲା। କୋଉଠି ଥିଲୁ ତୁ?